ଥାନା ଭିତରେ ଖେଳ କରୁଥିଲେ ମ୍ୟାଡ଼ାମ। ଯିଏ ଥାନାକୁ ଆସୁଥିଲା, ତା ସହିତ ମ୍ୟାଡ଼ାମଙ୍କ ଖେଳ ହେଉଥିଲା ଆଉ ସେଇଠୁ ମ୍ୟାଡ଼ାମ ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। କିନ୍ତୁ ଆଜି ଏହି ପୋଲିସ ମ୍ୟାଡ଼ାମଙ୍କ ସବୁ ଖେଳ ଧରା ପଡ଼ିଗଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ପୋଲିସ ମ୍ୟାଡ଼ାମଙ୍କ ଉପରେ। ଇଏ ହେଉଛନ୍ତି ସେହି ସବ୍ ଇନ୍ସପେକ୍ଟର ପୁତୁଲ କୁମାରୀ ମ୍ୟାଡ଼ାମ, ଯିଏକି ଏହି ଥାନାର ଆଇଆଇସି ଥିଲେ। ଆଉ ଜଣେ ପୋଲିସ ଅଫିସର ହେଇ ମ୍ୟାଡ଼ାମ ଥାନା ଭିତରେ ଖେଳ କରୁଥିଲେ। କିନ୍ତୁ ଆଜି ଏହି ପୋଲିସ ମ୍ୟାଡ଼ାମଙ୍କ ସବୁ ଖେଳ ଧରା ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଲୋକଙ୍କୁ ଗିରଫ କରୁଥିବା ଏହି ପୋଲିସ ମ୍ୟାଡ଼ାମ ଆଜି ନିଜେ ଗିରଫ ହେଇଯାଉଛନ୍ତି। କାରଣ ଯେଉଁ ଯେଉଁ ଅପରାଧୀଙ୍କୁ ପୋଲିସ ମ୍ୟାଡ଼ାମ ଗିରଫ କରି ଥାନାକୁ ଆଣୁଥିଲେ, ସେହି ଅପରାଧୀଙ୍କ ସହିତ ମ୍ୟାଡ଼ାମ କୁଆଡ଼େ ଖେଳ କରୁଥିଲେ। କିନ୍ତୁ ଅପରାଧୀଙ୍କ ସହିତ ଖେଳ କରୁ କରୁ ମ୍ୟାଡ଼ାମଙ୍କ ଖେଳ ଅନ୍ୟମାନଙ୍କ ଆଗରେ ଧରା ପଡ଼ିଗଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ମ୍ୟାଡ଼ାମଙ୍କ ଉପରେ। ଏହି ମହିଳା ଥାନାର ଏହି ମ୍ୟାଡ଼ାମ କୁଆଡ଼େ ଇନଚାର୍ଜ ଥିଲେ। ମହିଳା ଥାନାକୁ ନିଜ ଅଣ୍ଡରରେ ରଖିଥିଲେ ଏବଂ ଏହି ସାରା ଏରିଆ ଲୋକଙ୍କ ସହିତ ମ୍ୟାଡ଼ାମ ଖେଳ କରୁଥିଲେ। କିନ୍ତୁ ମ୍ୟାଡ଼ାମଙ୍କ ଏହି ଖେଳ ବେଶୀ ଦିନ ରହିପାରିନଥିଲା। ଲୋକଙ୍କ ଆଖିରେ ଧୂଳି ଦେଇ ମ୍ୟାଡ଼ାମ ଯେଉଁ ଟଙ୍କା ରୋଜଗାର କରୁଥିଲେ, ଖେଳ କରି କରି ଯେଉଁ ଥାନା ଭିତରେ କଳା କାରନାମା କରୁଥିଲେ, ତାହା ଆଜି ସବୁକିଛି ପଦାରେ ପଡ଼ିଯାଇଛି। ହଁ ଆଜ୍ଞା, ଇଏ ହେଉଛନ୍ତି ପୋଲିସ ମ୍ୟାଡ଼ାମ, ଯାହାଙ୍କ ନାଁ ହେଉଛି ପୁତୁଲ କୁମାରୀ। ସମସ୍ତେ ଭାବୁଥିଲେ ମ୍ୟାଡ଼ାମ ଜଣେ ଷ୍ଟ୍ରିଟ୍ ପୋଲିସ ଅଫିସର, ସେ ଅପରାଧୀଙ୍କୁ ଦଣ୍ଡ ଦିଅନ୍ତି, ନିର୍ଦ୍ଦୋଷକୁ ନ୍ୟାୟ ଦିଅନ୍ତି। କିନ୍ତୁ ଦେଖିଲା ବେଳକୁ ଆଜି ମ୍ୟାଡ଼ାମଙ୍କ ଖେଳ କିଛି ଅଲଗା ବାହାରିଥିଲା। ଯିଏ ଅପରାଧୀ କରି ଥାନାକୁ ଆସୁଥିଲା, ମ୍ୟାଡ଼ାମ ତା ସହିତ ଖେଳ କରୁଥିଲେ ଏବଂ ତାଠାରୁ ଟଙ୍କା ନେଇ ତାକୁ ଦୋଷୀରୁ ନିର୍ଦ୍ଦୋଷୀ ବନାଇ ଦେଉଥିଲେ ଏବଂ ଯେଉଁ ନିର୍ଦ୍ଦୋଷୀ ନ୍ୟାୟ ପାଇଁ ଥାନାକୁ ଆସୁଥିଲା, ସିଏ ଦୋଷୀ ପାଲଟି ଯାଉଥିଲା। ହଁ ଦର୍ଶକ ବନ୍ଧୁ, କିନ୍ତୁ ଏମିତି ଏପଟ ସେପଟ ଖେଳ କରୁ କରୁ ଆଜି ମ୍ୟାଡ଼ାମଙ୍କ ଖେଳ ଧରା ପଡ଼ିଗଲା। ମ୍ୟାଡ଼ାମ ନିଜେ ଗିରଫ ହୋଇଗଲେ। ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ବିହାରର ଏହି ମହିଳା ଥାନାରେ ମହିଳା ସବ୍ ଇନ୍ସପେକ୍ଟର ପୁତୁଲ କୁମାରୀ ଥାନା ଇନଚାର୍ଜ ଭାବେ ଥିଲେ। ଦେଖୁ ଦେଖୁ ଯେଉଁ ଅପରାଧୀ ମ୍ୟାଡ଼ାମଙ୍କ ହାଜତକୁ ଆସୁଥିଲା, ସିଏ ସଙ୍ଗେ ସଙ୍ଗେ ମ୍ୟାଡ଼ାମଙ୍କ ସହିତ ରଫାଦଫା କରିଦେଉଥିଲା ଏବଂ ମୋଟା ଅଙ୍କର ଟଙ୍କା ଦେଇ ନିଜ ଏଫଆଇଆର୍ କପିକୁ ମଧ୍ୟ ଥାନା ଭିତରେ ହଜେଇ ଦେଉଥିଲା। କିନ୍ତୁ ଦେଖୁ ଦେଖୁ ମ୍ୟାଡ଼ାମ ଯେଉଁ ସବୁ କାରନାମା କରିଆସୁଥିଲେ, ତାହା ଆଜି ଧରା ପଡ଼ିଗଲା। ଘଟଣା ଅନୁସାରେ ପୂଜା ନାମକ ଜଣେ ମହିଳା ଗାଁର ଜଣେ ଯୁବକଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବାକୁ ଆସିଥିଲା। ପୂଜା ଗୋଟିଏ ଗରିବ ଘରର ମହିଳା ଥିଲା। ସେଥିପାଇଁ ସେହି ମହିଳାଙ୍କ ଉପରେ ଯୁବକ ଜଣକ ଅତ୍ୟାଚାର କରି ଆସୁଥିବା ବେଳେ ଯୁବକଙ୍କ ବିରୁଦ୍ଧରେ ପୂଜା ଲିଖିତ ଅଭିଯୋଗ କରିଥିଲା। କିନ୍ତୁ ଯେତେବେଳେ ଯୁବକଙ୍କୁ ଏହି ମ୍ୟାଡ଼ାମ ଜଣକ ଫୋନ୍ କରି ଥାନାକୁ ଡାକିଥିଲେ, ଯୁବକ ସେତେବେଳେ ଥାନାକୁ ଆସିଥିଲା। 40,000 ଟଙ୍କା ଲାଞ୍ଚ ଦେଇ ନିଜେ ଦୋଷୀରୁ ନିର୍ଦ୍ଦୋଷୀ ବନିବାକୁ କହିଥିଲା ଆଉ ମ୍ୟାଡ଼ାମ ମଧ୍ୟ ତାହା କରିଥିଲେ। ଯୁବକ ତଥା ସେହି ଦୋଷୀଠାରୁ 40,000 ଟଙ୍କା ଲାଞ୍ଚ ନେଇ ସେ ଏଫଆଇଆର୍ କପିକୁ ଚିରି ଫୋପାଡ଼ି ଦେଇଥିଲେ ଆଉ ସେ ଯୁବକକୁ ଖଲାସ କରିଦେଇଥିଲେ। ଯେଉଁ ଘଟଣା ପରେ ପୂଜା ନାମକ ମହିଳା ଜଣକ ଯେତେବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଥିଲେ, ଏସ୍ପିଙ୍କୁ କହିଥିଲେ, ସଙ୍ଗେ ସଙ୍ଗେ ଘଟଣାର ତଦନ୍ତ କରାଯାଇଥିଲା ଏବଂ ତଦନ୍ତ ପରେ ଏହି ମ୍ୟାଡ଼ାମଙ୍କର ସବୁ ଖେଳ ଧରାପଡ଼ିଯାଇଥିଲା। ପରେ ସଙ୍ଗେ ସଙ୍ଗେ ଏସ୍ପି ଏ ମ୍ୟାଡ଼ାମକୁ ଚାକିରିରୁ ନିଲମ୍ବିତ କରିଥିଲେ ଏବଂ ଭିଜିଲାନ୍ସ ହାତରେ ମ୍ୟାଡ଼ାମ ଧରା ପଡ଼ିଯାଇଥିଲେ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ବିହାରର ଏହି ପୋଲିସ ମ୍ୟାଡ଼ାମଙ୍କ ସହିତ ଘଟିଯାଇଥିବା ବେଳେ ମ୍ୟାଡ଼ାମ ଗିରଫ ହେଇ ଯାଉଥିବା ବେଳର ଦୃଶ୍ୟ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଏବନ ଓଡ଼ିଆ।